ଆନନ୍ଦେ ଏକବାର ହରି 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 ବୋଲ, ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଲମ୍ବ ବାହୁ ପ୍ରସାର କରି ଆମ ପରି ଅଭକ୍ତମାନଙ୍କୁ କୋଟି ଆଶୀର୍ବାଦ ଢାଳି ଦେଉଛନ୍ତି। ଓ ଭଗତେ, କରପତ୍ର ଯୋଡ଼ି ପାଦ ତଳେ ଶରଣ ଯା। ଆପଣମାନେ ସମସ୍ତେ ଶରଣାଗତ ଜାଣି ଆପଣମାନଙ୍କୁ ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ। ଶୁକଦେବ ମହାମୁନି ଦଶମ ସ୍କନ୍ଦ ଦ୍ୱାରକା ଲୀଳା 95ତମ ଅଧ୍ୟାୟର ଆଶ୍ରୟ ନେଇ ଉତ୍କଳୀୟ ଭାଗବତର ନବାକ୍ଷରୀ ଛନ୍ଦ ଶୈଳୀରେ ଦ୍ୱାରକାପୁରର ଗୋଟିଏ ଅଦ୍ଭୁତ ଘଟଣା ଶୁଣାଉଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁଣି ଅର୍ଜୁନ ବେଗେ ଧାଇଁ ମିଳିଲା ବିପ୍ର ଦ୍ୱାରେ ଯାଇ।
ଶୁଣି ଅର୍ଜୁନ ବେଗେ ଧାଇଁ ମିଳିଲା ବିପ୍ର ଦ୍ୱାରେ ଯାଇ।
କର ଚରଣ ମୁଖ ଧୋଇ ତତ୍କ୍ଷଣେ ଶୁଚି ମନ୍ତ ହୋଇ।
କର ଚରଣ ମୁଖ ଧୋଇ ତତ୍କ୍ଷଣେ ଶୁଚି ମନ୍ତ ହୋଇ।
ହର ଗୌରୀ ପାଦ ଚିନ୍ତି ନମଇ ପୁଣ ପୁଣ କ୍ଷିତି।
ହର ଗୌରୀ ପାଦ ଚିନ୍ତି ନମଇ ପୁଣ ପୁଣ କ୍ଷିତି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଅର୍ଜୁନ ବ୍ରାହ୍ମଣଙ୍କର ଘରେ ପହଞ୍ଚିଗଲା ପରେ ନିଜକୁ ଶୁଚିମନ୍ତ କଲେ। ଭଗବାନ ଶଙ୍କର ଭବାନୀଙ୍କୁ ସ୍ମରଣ କରି ନତଜାନୁ ହୋଇ ଭୂମି ଉପରେ ବାର ବାର ପ୍ରଣିପାତ କଲେ, ଏ କାର୍ଯ୍ୟକୁ ସିଦ୍ଧି କର ବୋଲି। ଏବଂ ତଦ୍ ଉପରାନ୍ତେ ଗାଣ୍ଡିବେ ଗୁଣ ଦେଇ କରେ ମନ୍ତ୍ର ସୁମରି ବିପ୍ର ଘରେ।
ଗାଣ୍ଡିବେ ଗୁଣ ଦେଇ କରେ ମନ୍ତ୍ର ସୁମରି ବିପ୍ର ଘରେ।
ରୁନ୍ଧିଲା ନାନା ଅସ୍ତ୍ର ଯୋଗେ ବିପ୍ରଭୁବନ ଦଶ ଦିଗେ।
ରୁଧିଲା ନାନା ଶସ୍ତ୍ର ଯୋଗେ ବିପ୍ରଭୁବନ ଦଶ ଦିଗେ।
ପଞ୍ଜୁରୀ ମଧ୍ୟେ ଯେହ୍ନେ ପକ୍ଷୀ ବିପ୍ରଭୁବନ ତେନେ ଲକ୍ଷୀ।
ପଞ୍ଜୁରୀ ମଧ୍ୟେ ଯେନେ ପକ୍ଷୀ ବିପ୍ରଭୁବନ ତେନେ ଲକ୍ଷୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହସ୍ତରେ ଧନୁ ନେଲା, ମନ୍ତ୍ରପୂତ କରି ନାରାଚ ପେଶିଲା, ଚତୁର୍ଦିଗକୁ ଆବଦ୍ଧ କରିଦେଲା ବ୍ରାହ୍ମଣର ଗୃହର, ଯେମିତି ସେ ଗୃହ ମଧ୍ୟରେ କେହି ପ୍ରବେଶ କରିପାରିବେ ନାହିଁ, ଅଛିଦ୍ର ଗୃହ। ଏଥର ସନ୍ତାନ ପ୍ରସବ ହେଲା। ପରୀକ୍ଷ ଶୁଣ ଶୁଣ। ଏମନ୍ତେ ଜନ୍ମିଲା ନନ୍ଦନ ଗୋବିନ୍ଦ, ଅର୍ଜୁନ ଶୁଣିଲା ରୋଦନ।
ଏମନ୍ତେ ଜନ୍ମିଲା ନନ୍ଦନ ଗୋବିନ୍ଦ, ଅର୍ଜୁନ ଶୁଣିଲା ରୋଦନ।
ଭୂମି ନ ପଡୁ ଶୂନ୍ୟ ଗଲା ଗୋବିନ୍ଦ, ବାଳକ କେହି ନ ଦେଖିଲା।
ଭୂମି ନ ପଡୁ ଶୂନ୍ୟ ଗଲା ଗୋବିନ୍ଦ, ବାଳକ କେହି ନ ଦେଖିଲା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଗର୍ଭରୁ ପ୍ରସବ ହେଇଗଲା ସନ୍ତାନ, ରୋଦନ କଲା, ଭୂମିକୁ ସ୍ପର୍ଶ କରିନି, ବାଳକ କୁଆଡ଼େ ଉଭାନ ହେଇଗଲା। ଏ ତ ବଡ଼ ଅଦ୍ଭୁତ ଘଟଣା ହେଲା। ବ୍ରାହ୍ମଣକୁ କଥା ଦେଇଥିଲେ ଅର୍ଜୁନ, କଥା ରହିପାରିଲାନି, ବ୍ରାହ୍ମଣ ମନରେ କ୍ରୋଧ ଆସିଲା। ହରି ତତ୍କ୍ଷଣେ ବିପ୍ରକୋପ ଭରେ ମିଳିଲା ଅର୍ଜୁନ ଛାମୁରେ।
ତତ୍କ୍ଷଣେ ବିପ୍ରକୋପ ଭରେ ମିଳିଲା ଅର୍ଜୁନ ଛାମୁରେ।
ବୋଲଇ ପୁରୁଷ ବଚନ, ଧିକ ଅର୍ଜୁନ ତୋ ବଦନ।
ବୋଲଇ ପୁରୁଷ ବଚନ, ଧିକ ଅର୍ଜୁନ ତୋ ବଦନ।
ତୋହର ନପୁଂସକ ବାଣୀ, ମୁହିଁ ପାପିଷ୍ଠ ତାହା ଶୁଣି।
ତୋର ନପୁଂସକ ବାଣୀ, ମୁହିଁ ପାପିଷ୍ଠ ତାହା ଶୁଣି।
ନ ଜାଣି ହୋଇଲି ହରସ, ଏବେ ମୁଁ ନିଷ୍ଫଳ ନିରାଶ।
ନ ଜାଣି ହୋଇଲି ହରସ, ଏବେ ମୁଁ ନିଷ୍ଫଳ ନିରାଶ।
ମୃତ ପୁତ୍ରକୁ ଧରି କୋଳେ, ଦଣ୍ଡେ ଦେଖଇବେନି ଡୋଳେ।
ମୃତ ପୁତ୍ରକୁ ଧରି କୋଳେ, ଦଣ୍ଡେ ଦେଖଇବେନି ଡୋଳେ।
ଏବେ ସେ ପୁତ୍ର ଗଲା କେଣେ, ଏ ନପୁଂସକ ବୀରପଣେ।
ଏବେ ସେ ପୁତ୍ର ଗଲା କେଣେ, ନପୁଂସକ ବୀରପଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବହୁ ଧିକ୍କାର ବଚନ ବ୍ରାହ୍ମଣ କହିଲେ ଅର୍ଜୁନଙ୍କ ଉଦ୍ଦେଶ୍ୟରେ। ହେ ଅର୍ଜୁନ, ପୂର୍ବରୁ ତ ଅନ୍ତତଃ ମୁଁ ପୁତ୍ରମାନଙ୍କର ମୃତ ପିଣ୍ଡ ତ ପାଉଥିଲି, କୋଳରେ ଧରି ବ୍ୟାକୁଳ ହେଇ କ୍ରନ୍ଦନ ତ କରିପାରୁଥିଲି। ଧିକ୍ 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 ତମ ବୀରପଣିଆକୁ। ଆହେ ତମେ ଜଣେ ନପୁଂସକ, ତୁମେ ଜଣେ କାପୁରୁଷ, ପୁରୁଷାର୍ଥ ବିହୀନ ପୁରୁଷ ଅର୍ଜୁନ। ତୁମ କଥାରେ ବିଶ୍ୱାସ କରି ମୁଁ ବଡ଼ ପ୍ରବଞ୍ଚନର ଶିକାର ହେଇଗଲି, ଠକାମିରେ ପଡ଼ିଗଲି। ପୁତ୍ରର ପିଣ୍ଡ ତକା ତ ମିଳିଲାନି, କୁଆଡ଼େ ଉଭାନ ହେଇଗଲା। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ରୁକ୍ମିଣୀ ପୁତ୍ର ମହାଯୋଧ, ତାହାର ପୁତ୍ର ଅନିରୁଦ୍ଧ।
ରୁକ୍ମିଣୀ ପୁତ୍ର ମହାଯୋଧ, ତାହାର ପୁତ୍ର ଅନିରୁଦ୍ଧ।
ଶଙ୍କର ଶଣ ଜଗନ୍ନାଥ, ଏ ଯହିଁ ନୋହିଲେ ସମର୍ଥ।
ଶଙ୍କର ଶରଣ ଜଗନ୍ନାଥ, ଏ ଯହିଁ ନୋହିଲେ ସମର୍ଥ।
କାହାର ବଳ ରକ୍ଷା କରି ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି।
କାହାର ବଳ ରକ୍ଷା କରି ମନୁଷ୍ୟ ଦେହ ଧରି।
ହେ ଅର୍ଜୁନ, ସାକ୍ଷାତରେ ସଂକର୍ଷଣ, ଜଗନ୍ନାଥ, ପ୍ରଦ୍ୟୁମ୍ନ, ଅନିରୁଦ୍ଧଙ୍କ ପରି ଦେବତାମାନେ ଯଦି ସମର୍ଥ ହେଲେ ନାହିଁ, ତେବେ ମନୁଷ୍ୟ ଦେହ ଧାରଣ କରିଥିବା କିଏ ଅବା ସମର୍ଥ ହେବ ମୋତେ ଏ ବିପତ୍ତିରୁ ଉଦ୍ଧାର କରିବା ପାଇଁ? ଧିକ ତୋର ମିଥ୍ୟା ବାଣୀ, ପ୍ରତିଜ୍ଞା କଲୁ ଯେ ନ ଜାଣି।
ଧିକ ତୋର ମିଥ୍ୟା ବାଣୀ, ପ୍ରତିଜ୍ଞା କଲୁ ଯେ ନ ଜାଣି।
ଧିକ ଗାଣ୍ଡିବ ଧନୁ ତୋର, ବିବିଧ ଶସ୍ତ୍ର ଉପହାର।
ଧିକ ଗାଣ୍ଡିବ ଧନୁ ତୋର, ବିବିଧ ଶସ୍ତ୍ର ଉପହାର।
ଦଇବେ ହତ କର୍ମ ତୋର, କୁମତି ପାପିଷ୍ଠ ପାମର।
ଦଇବେ ହତ କର୍ମ ତୋର, କୁମତି ପାପିଷ୍ଠ ପାମର।
ମୁଖେ ଯେ କହୁ ଗର୍ବବାଣୀ, ଆପଣା ବଳ ତୁ ନ ଜାଣି।
ମୁଖେ ଯେ କହୁ ଗର୍ବବାଣୀ, ଆପଣା ବଳ ତୁ ନ ଜାଣି।
ବୋଲ ଆନନ୍ଦେ କବାର।
ହରି ବୋଲ।
ବହୁ ଗାଳି କଲେ, ବହୁ ଗାଳି କଲେ ବ୍ରାହ୍ମଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ। ପାପିଷ୍ଠ, କୁମତି, ପାମର, ଗର୍ବୀ, ମୂର୍ଖ। କ'ଣ କରିବେ ଅବା ଅର୍ଜୁନ? ଶ୍ରବଣ କରିବା ପାଇଁ ବାଧ୍ୟ। କଥା ଦେଇଥିଲେ, କଥା ରଖିପାରି ନାହାନ୍ତି। ଏମନ୍ତ ବିପ୍ର କୋପବାଣୀ, ଅର୍ଜୁନ ସାବଧାନେ ଶୁଣି।
ଏମନ୍ତ ବିପ୍ର କୋପବାଣୀ,
ହରିବୋଲ, ହରିବୋଲ।
ଅର୍ଜୁନ ସାବଧାନେ ଶୁଣି।
ବିବିଧ ମତେ ବିଧି କରି, ଗାଣ୍ଡିବ ଧନୁ କରେ ଧରି।
ବିବିଧ ମତେ ବିଧି କରି, ଗାଣ୍ଡିବ ଧନୁ କରେ ଧରି।
ମିଳିଲା ଯମର ଭୁବନେ, ରବି କୁମର ସନ୍ନିଧାନେ।
ମିଳିଲା ଯମର ଭୁବନେ, ରବି କୁମର ସନ୍ନିଧାନେ।
ଅର୍ଜୁନଙ୍କ ଦ୍ୱାରା କରାଯାଇଥିବା ତ୍ରୁଟିକୁ ଅର୍ଜୁନ ସଜାଡ଼ିବାକୁ ଇଚ୍ଛା କଲେ। ତେଣୁ ଗାଣ୍ଡିବ ଧନୁ ଧରି ଯମପୁରରେ ପ୍ରବେଶ କରିଗଲେ। ତନ୍ନ ତନ୍ନ କରି ଯମପୁରକୁ ଖୋଜିଲେ, କାଳେ ଯମଦୂତମାନେ ଏ ସନ୍ତାନକୁ ଅପହରଣ କରି ଆଣି ରଖିଥିବେ। ତାହାର ପୁରେ ବିପ୍ରସୁତ ଅର୍ଜୁନ ଖୋଜିଲା ବହୁତ।
ତାହାର ପୁରେ ବିପ୍ରସୁତ ଅର୍ଜୁନ ଖୋଜିଲା ବହୁତ।
ନ ପାଇ ମନ ଦୁଃଖ କରି ପୁଣି ମିଳିଲା ଇନ୍ଦ୍ରପୁରୀ।
ନ ପାଇ ମନ ଦୁଃଖ କରି ପୁଣି ମିଳିଲା ଇନ୍ଦ୍ରପୁରୀ।
ତହିଁ ନ ଦେଖି ବିପ୍ରସୁତ ଅଗ୍ନି ଭୁବନେ ଉପଗତ।
ତହିଁ ନ ଦେଖି ବିପ୍ରସୁତ ଅଗ୍ନି ଭୁବନେ ଉପଗତ।
ନ ପାଇ ନୈଋତ ଦେଶେ କୋପେ ମିଳିଲା ସୋମ ପାଶେ।
ନ ପାଇ ନୈଋତ ଦେଶେ କୋପେ ମିଳିଲା ସୋମ ପାଶେ।
ତହିଁ ନ ପାଇ ବିପ୍ରବାଳା ବରୁଣ ନଗରେ ମିଳିଲା।
ତହିଁ ନ ପାଇ ବିପ୍ରବଳା ବରୁଣ ନଗରେ ମିଳିଲା।
ନ ପାଇ ପବନର ପୁରେ ଅର୍ଜୁନ ଗଲା କୋପ ଭରେ।
ନ ପାଇ ପବନର ପୁରେ ଅର୍ଜୁନ ଗଲା କୋପ ଭରେ।
ବୋଲ ନନ୍ଦନନ୍ଦନ ଭଗବାନ କି ଅର୍ଜୁନ ତନ୍ନ ତନ୍ନ କରି ଖୋଜିଲେ।
ଜୟ।
ଯମପୁର ପରେ ଇନ୍ଦ୍ରପୁର, ଇନ୍ଦ୍ରପୁର ପରେ ଅଗ୍ନିଭୁବନ, ଅଗ୍ନିଭୁବନ ପରେ ଚନ୍ଦ୍ରମଣ୍ଡଳ, ଚନ୍ଦ୍ରମଣ୍ଡଳ ପରେ ବରୁଣପୁର। କାହିଁ କେଉଁଠାରେ ଠାବ ହେଲେ ନାହିଁ।
ପବନପୁରକୁ ମଧ୍ୟ ପ୍ରବେଶ କଲେ ଅର୍ଜୁନ। ସେଠାରେ ମଧ୍ୟ ପୁତ୍ରର କୌଣସି ଲେଶ ମାତ୍ର ସମ୍ବାଦ ତାଙ୍କୁ ମିଳିଲା ନାହିଁ। ନ ପାଇ ପବନର ପୁରେ ଅର୍ଜୁନ ଗଲା କୋପ ଭରେ।
ନ ପାଇ ପବନର ପୁରେ ଅର୍ଜୁନ ଗଲା କୋପ ଭରେ।
ତହିଁ ନ ପାଇ ବେଗେ ଯାଇ କୁବେର ଭୁବନେ ଖୋଜଇ।
ତହିଁ ନ ପାଇ ବେଗେ ଯାଇ କୁବେର ଭୁବନେ ଖୋଜଇ।
ତହିଁ ନ ଦେଖି ବିପ୍ରସୁତ ମନେ ବିଚାରେ ବୀର ପାର୍ଥ।
ତହିଁ ନ ଦେଖି ବିପ୍ରସୁତ ମନେ ବିଚାରେ ବୀର ପାର୍ଥ।
ତତ୍କ୍ଷଣେ ନିଜ ବିଦ୍ୟା ବଳେ ଖୋଜିଲା ସପତ ପାତାଳେ।
ତକ୍ଷଣେ ନିଜ ବିଦ୍ୟା ବଳେ ଖୋଜିଲା ସପତ ପାତାଳେ।
ନ ପାଇ ନାଗ ଲୋକ ତଳେ ପୁଣି ଉଠିଲା ଅନ୍ତରାଳେ।
ନ ପାଇ ନାଗ ଲୋକ ତଳେ ପୁଣି ଉଠିଲା ଅନ୍ତରାଳେ।
ଉର୍ଦ୍ଧ୍ୱେ ସପତ ଲୋକେ ଗଲା ବିପ୍ର ବାଳକ ନ ଦେଖିଲା।
ଉର୍ଦ୍ଧ୍ୱେ ସପତ ଲୋକେ ଗଲା ବିପ୍ର ବାଳକ ନ ଦେଖିଲା।
ଧନୁ ଖଡ଼ଗ ଧରି କରେ ଆସି ମିଳିଲା ବିପ୍ରଦ୍ୱାରେ।
ଧନୁ ଖଡ଼ଗ ଧରି କରେ ଆସି ମିଳିଲା ବିପ୍ର ଦ୍ୱାରେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅର୍ଜୁନ ଗଲେ, କୁବେରପୁରରୁ ଫେରିଲେ। କୁବେରପୁରରୁ ଫେରିଲା ପରେ ମନେ ମନେ ବିଚାର କଲେ, ପାତାଳ ଲୋକ ଦେଖିବା। ତଳ ଅତଳ ବିତଳ ତଳାତଳ ରସାତଳ ନାଗଲୋକ ପର୍ଯ୍ୟନ୍ତ ଖେଦିଗଲେ ଅର୍ଜୁନ। ନା, ବୃଥା। ଅନ୍ତରୀକ୍ଷକୁ ପୁଣି ଆସିଲେ, ଉର୍ଦ୍ଧ୍ୱରେ ସପ୍ତଲୋକକୁ ଗଲେ। କାହିଁ କେଉଁଠାରେ ସମ୍ବାଦ ନ ପାଇ ଅର୍ଜୁନ ବିରସ ମନରେ ବ୍ରାହ୍ମଣର ଦ୍ୱାର ଦେଶରେ ପହଞ୍ଚିଲେ ପୁନଃ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରତିଜ୍ଞା ଭଙ୍ଗେ ବୀରମଣି ଅଗ୍ନି ଜାଳିଲା ବେଗେ ଆଣି।
ପ୍ରତିଜ୍ଞା ରଙ୍ଗେ ବୀରମଣି ଅଗ୍ନି ଜାଳିଲା ବେଗେ ଆଣି।
ଅନଳ ଜଳ ପ୍ରଚଣ୍ଡେ ଲୋକ ଗହଳ ରାଜଦାଣ୍ଡେ।
ଅନଳ ଜଳ ପ୍ରଚଣ୍ଡେ ଲୋକ ଗହଳ ରାଜଦାଣ୍ଡେ।
ଗୋବିନ୍ଦ ଶୁଣି ନିଜ ପୁରେ ମିଳିଲେ ଅର୍ଜୁନ ଛାମୁରେ।
ଗୋବିନ୍ଦ ଶୁଣି ନିଜ ପୁରେ ମିଳିଲେ ଅର୍ଜୁନ ଛାମୁରେ।
ସୁହୃଦ ଭାବେ ନର ହରି ବୋଲନ୍ତି ବେନି ଭୁଜ ଧରି।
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 ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ କୃଷ୍ଣଙ୍କ ପାଖରେ ଖବର ପହଞ୍ଚିଗଲା। ତତ୍କ୍ଷଣାତ ଆସିଲେ, ଅର୍ଜୁନର ଦୁଇ ବାହୁରେ ହାତ ଦେଇ ସମ୍ଭାଷଣ କଲେ, ଅର୍ଜୁନ ଏ କଣ ହଉଛି? ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦେଖ ଏ ମନୁଷ୍ୟ ଶରୀର ଦେବ ଦୁର୍ଲଭ ସୁଖ ସାର।
ଦେଖ ଏ ମନୁଷ୍ୟ ଶରୀର ଦେବ ଦୁର୍ଲଭ ସୁଖ ସାର।
ଯେ ଦେହେ ଚଉବର୍ଗ ସାଧି, ଏତ ନୁହଇ ଅପରାଧୀ।
ଯେ ଦେହେ ଚଉବର୍ଗ ସାଧି, ଏ ତ ନୁହଇ ଅପରାଧୀ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଅର୍ଜୁନ, କଣ ଏଇ ଶରୀରର ମୂଲ୍ୟକୁ ତୁମେ ବୁଝିନ? ଇଏ ମାନବ ଦେହ ବଡ଼ ଦୁର୍ଲଭ, ଇଏ ସାଧନର ଦ୍ୱାର, ସାଧନର ପୀଠ। ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ସାଧନରେ ଏଇ ଶରୀର ହିଁ ସାହାଯ୍ୟ କରେ। ତୁମେ ଏଇ ଶରୀରଟାକୁ ନଷ୍ଟ କରିଦେବାକୁ ବସିଛ। ମା ମାନେ, ବାପା ମାନେ, ଆଗକୁ ଘଟଣାକ୍ରମ କ'ଣ ହବ ଜାଣିବା ପାଇଁ ଅପେକ୍ଷା କରିବା। ସମୟ ଆଜି ପାଇଁ ଏତିକି ଅନୁମତି ଦେଇଥିବାରୁ ଆପଣମାନଙ୍କ ପାଦ ତଳେ ପ୍ରଣିପାତ କରି କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରୁଛେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।